ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅ ନାଁ ଡାକ ନାଁ ଆୟୁଷ, ଭଲ ନାଁ ବା ସାର୍ଟିଫିକେଟ୍ ନାଁ ପ୍ରିୟାଂଶୁ। 2026 ମସିହା ତ ନୂଆ ବର୍ଷ, ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ।
ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ସବୁ ଭଲ ତ? ଆଉ ଆମେ ଆଇଛୁ ବୁଲିବାକୁ ଘଟଗାଁ ମାଆଙ୍କ ପାଖକୁ। ଏଇଟା ହେଉଛି ଗୁଣ୍ଡିଚା ଘାଗି। ଆମେ ଏବେ ପିକନିକ୍ କରିବୁ। ଏ ଭୋଜି ଏବେ ଆମର ରୋଷେଇ ଏବେ ଚାଲିଛି। ଆଉ ହେଲା ସରିଲା ଅଛି, ଖାଇକି ଫେର ଏଇନା ମଜାମସ୍ତି କରିବୁ। ଆପଣମାନେ ବି ଥରେ କେହି ଯଦି ନ ଆସିଛ, ଆଉ ଥରେ ଆସନ୍ତୁ, ଭଲ ଜାଗାଟା ଆଉ ଭଲ ସୁବିଧା ବି ଏଠି ସବୁ ଅଛି। ପିକନିକ୍ ସ୍ପଟ୍ଟା ଭଲ ସୁବିଧା ଅଛି। ଆଉ ଆପଣ ଯଦି ଇଏ ଆଉ ଆପଣ ସେ ସାଇଡ଼କୁ ଏବେ ତ ନାହିଁ, ଏଇଟା ହେଉଛି ଜଙ୍ଗଲ ସାଇଡ଼ଟା। ଆଉ ଆପଣ ସେପଟ ସାଇଡ଼କୁ ଯଦି ଚାଲିବେ, ଇଏ ସେପଟେ ପାହାଡ଼ ଅଛି, ଝରଣା ଅଛି, ପାଣି ପଡ଼ୁଛି, ସୁନ୍ଦର ଭଲ ଜାଗା, ଦେଖିକି ପୁରା ମନ ଖୁସି ହେଇଯିବ। ହେଲା ଭାଇ, କେବେ ଆସନ୍ତୁ ଜାଗାକୁ ବୁଲିକି ଯାଆନ୍ତୁ, ଥରେ ବୁଲିକି ଯିବେ ଭାଇ, କମେଣ୍ଟରେ କହିବେ।
କରିଛି କାଳି।
ଦେଶୀ ଖାଦ୍ୟ ପୁରା ହେଲା। ସବୁଠୁ ଫେମସ୍ ଜିନିଷ ଏଠି କୋଉଟା କହିଲ? ଆସ, ଏଇଆଡ଼େ ଦେଖାଉଛି, ଆସ। ଦେଖ ଏଇ। ଆପଣମାନେ ତ ଦେଖିନଥିବେ କେବେ, ଫାର୍ଷ୍ଟ ଟାଇମ୍ ଦେଖାଉଛି ମୁଁ ଆପଣଙ୍କୁ। ଦେଖ ଏଇଟା, ଆଉ ଆକୁ ଦେଖ। ଇଏ ଗୋଟେ ଅତିର ଲୋକ, ଗୋଟେ ଫଟୋ ଉଠେଇବ ବୋଲି ଆଇଲା, ଦେଖିଲା ବେଳକୁ ଆଉ ଫଟୋ ଉଠେଇଲାନି, କାହିଁକିନା ତାକୁ ଲାଜ ମାଇଲା। ଆଉ ମୁଁ କଣ କହିବି? ଆଉ ସବୁଠୁ ମୋ ପ୍ରିୟ ଜିନିଷ କୋଉଟା ଦେଖାଉଛି ଆପଣଙ୍କୁ, ଆସନ୍ତୁ।
ଗୁପଚୁପ।
ଏଇ ଗୁପଚୁପ, ମୁଁ ଆଉ କହିପାରିବିନି। ଆଉ ଏଇଠି ଏଇ 5 ମିନିଟ୍ ହବ ଆମେ ଯିବା ଟାଇମରେ ଯାଉଥିଲୁ, 5 ମିନିଟ୍ ହେଇନି ଗୋଟେ ଛୁଆକୁ ଷଣ୍ଢ ଟେକି ନେଇଯାଇଥାନ୍ତା।
ଏଇଠି?
ହଁ।
ହଁ, ଷଣ୍ଢ ପୁରା ଟେକିଥିଲା ଏଇଠି।
ଏଇଟା ଲଗେଇଲେ ନା?
ଏ ଆସ ଦେଖିବ, ଏଇଟା କଣ ଜାଣିଛ ନା?
ମୁଁ ଜାଣିନି, କହୁନୁ କହ।
ଏଇ ଯୋଉ ଆମର କହନ୍ତିନି, ଏ ଯୋଉ କଣ ଝୁଣା, ଇଏ ହଉଛି ଝୁଣା, ସେଟା ହଉଛି ହଇଡା, ଆଉ ସେଟା ହଉଛି ହଳଦୀ ଯୋଉ କହନ୍ତିନି, ତାର ଫଳ ସେଇଟା। ଏଇଟା ହଉଛି ଆମର ପିଓର ହଳଦୀ ଚୁନା। ଦେଖ କଣ ଲେଖା ହେଇଛି, ମା ତାରିଣୀ। ସ୍ପେଶାଲ ଖାଇବା ଦେଖୁଛି, ଗାଉଁଲି ଖାଇବା।
ଇଏଟା ଚାଟ।
ଟପକେଇଲା।
କେତେ ଲେଖା ମଉସା? ମାତ୍ର 20 ଟଙ୍କା। ଏଇଟା କଣ ବାରିରେ ଫଳୁଛି ନା ସ୍କାନର ଅଛି ନା ମଉସା?
ହଁ।
ଦେଖେଇଦେବେ ଟିକେ ସ୍କାନର। ଏତେ ସୁନ୍ଦର ସେଟା କଟା ହେଇଛି ନା, ମାନେ କଟା ହଉଛି ଦେଖିକି ପାଟିରୁ ନାଳ ଗଳିଲାଣି। ଆଉ ଖାଇବା ପରେ ଯାହା ଫିଲ୍ ହବ।
ସୁନ୍ଦର ମିଠା ବି ଅଛି ନା?
ମିଠା ଅଛି ବି।
କହିବେ ଗରମଙ୍ଗା ମିଠା ଅଛି।
ଏଠି ନେଟ୍ ବି ବହୁତ ସ୍ଲୋ ଚାଲୁଛି। ଭଗବାନ।
ଟିକେ ସ୍ଲୋ।
ଏତେ ଟେଷ୍ଟ ଅଛି ଭଗବାନ।
ଯାଇଛି।
କଣ ମାଷ୍ଟର କରୁଛ?
ଆମେ ତ ପିକନିକ୍ ସ୍ପଟ୍ ଥିଲା ଆମର ମା ତାରିଣୀ ଟେମ୍ପୁଲ, ମୁଁ ତ ଦେଖିଥିଲି ତ ସକାଳ ମର୍ଣ୍ଣିଂରେ। ଏବେ ଆମେ ଆଇଛୁ ଗୁଣ୍ଡିଚା ଘାଗି। ଏଠି ମୁଁ ଦେଖେଇବି ସବୁ ପରିବା ପଣ୍ଡାଲ ସବୁ ଯେଉଁ ସରିଲାଣି। ସେପଟେ ଉପମା ବି ଯେଉଁ ବସୁଛି, ମାନେ ସରିବା ପୁରା ଷ୍ଟେଜ୍ ହେଇଗଲାଣି। ପିଲା ବି ସହଯୋଗ ବି କରୁଛନ୍ତି। ଏବେ ଆମେ ଅଛୁ ଗୁଣ୍ଡିଚା ଘାଗି। ମାଇକ୍ଟା ଏପଟ ଲୋକ ଧନିଆ ପତ୍ର ପକେଇ ଦଉଛୁ। ଆଉ କିଏ?
I wanna love you, love you, love you.
କିଛି କହିବୁ?
କଣ କହିବି? ମୋ ଜୀବନରେ କେବେ ତାରିଣୀ ଆସିନଥିଲି, ବହୁତ ଭଲ ଲାଗିଲା। ତାପରେ ଆମ ଫ୍ୟାମିଲି ପରିବାର। ତମେ ଆସ, ବହୁତ ଭଲ ଲାଗୁଛି। ଆମ ପ୍ରକାଶ ଭାଇର ମା ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କେମିତି କ'ଣ ତମକୁ ଫିଲ୍ ହେଉଛି?
ଫିଲ୍ ଲାଗୁଛି କି ଭଲ ଲାଗୁଛି। ଗୁଣ୍ଡିଚା ଘାଗି ପରିବେଶ ଭଲ ଲାଗୁଛି, ଭଲ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରୋଷେଇ ବସେଇଛୁ। କିନ୍ତୁ ଏଇଆ ଭଗବାନଙ୍କର ବିଡ଼ମ୍ବନା, ଟିକେ ଡେରି ହେଇଗଲା। ତେଣୁକରି ଗାଡ଼ିର କଥା ସବୁ ଭଲ ମନ୍ଦ ନେଇକି ହେବ, କିନ୍ତୁ ଆଉ ସବୁ ସୁରୁଖୁରୁରେ ଚାଲୁଛି ଭଲ। ମା ତାରିଣୀଙ୍କ ଆଶୀର୍ବାଦରୁ ଏ ଗୁଣ୍ଡିଚା ଘାଇରେ ଭଲରେ ଆଜିର ଦିନଟା ଭଲ କଟୁଛି। ତ ଆମେ ଆସିଛୁ ଭୁବନେଶ୍ୱରରୁ ଗୁଣ୍ଡିଚା ଘାଇ। ଆଜି ଗୋଟେ ଯେହେତୁ ଲାଷ୍ଟ ମଣ୍ଡେରେ ଦୋକାନ ଆମର ବନ୍ଦ, ତେଣୁକରି ବହୁତ ମନ ଖୁସି ନେଇ ଉତ୍ସାହିତ ନେଇକି ଆମେ ସବୁମାନେ ଆସିଛୁ। ଦେଖାଯାଉ।
ଆଉ ପରେ କୋଉଠି ଯିବ?
ତାପରେ ଆମେ ଭାବିଛୁ ଯଦି ଟାଇମ୍ ମିଳେ ଘାଗରା, ଟିକେ ବଡ଼ ଘାଗରା ଟିକେ ସାନ ଘାଗରା ଦେଖି ଆସିବୁ।
ଠିକ୍ ଅଛି, ଏନ୍ଜୟ କର। ହଉ, ଠିକ୍ ଅଛି।
ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଆଗକୁ ଆଗକୁ ଚାଲିଛି। ଯାହା ହଉ, ମା ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ସବୁ ପିକନିକ୍ ସ୍ପଟ୍ରେ ମା ମଙ୍ଗଳା ୟୁଟ୍ୟୁବ୍ ଆମକୁ ବହୁତ ଇଏ କରୁଛି। ଯାହା ହଉ, ତାର ସବସ୍କ୍ରାଇବ୍ ଚାଲୁ, ମା ମଙ୍ଗଳା ଚ୍ୟାନେଲ୍ ଏମିତି ଆଗକୁ ବଢ଼ି ଚାଲୁ।
ତାକୁ ସହଯୋଗ, ସହାନୁଭୂତି, ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ ମା ମଙ୍ଗଳାକୁ।
ନାଚିବୁ ନାଚିବୁ, ମତେ ନାଚି ଦେବେ। ତୁ ଧରତା, ତୁ ଧରତା, ନାଚିବୁ ନା? ମତେ ଟାଣି ନେବେ, କୋଉଠି ଖସି ପଡ଼ିବ। ଭାଇ, ନାଚୁନା, ମୁଁ ଭିଡ଼ିଓ କରିବି ନା, ତମେ ନାଚୁନ। ଏ ଉଠ। ବାସ୍, ଗୀତ ବନ୍ଦ କର ନା, ଗୀତ ବନ୍ଦ କର ନା। ଗୀତ ଭଲ ନା। ଖାଲି ଟିକେ ଖାଲି ଠୁମୁକ ଠୁମୁକ ମାରିଦଉଥା। ନା ନା, ତା ପେଟ ଖାଞ୍ଚି ଦବ।
ପକାଟିରେ ପୁରା ହେଇପାରିବନି।